ଦିନ ଗଡୁଛି, ଆଶା ମଉଳୁଛି। ପୋଲିସ ପାଇଲାନି ଲୁଟ୍ ସୁନା। ମଣପୁରମ ଗୋଲ୍ଡ ଫିନାନ୍ସରୁ ଲୁଟ୍ ଘଟଣାରେ ପୋଲିସ ନିରାଶ। ଦୁଇ ଜଣଙ୍କୁ ବାନ୍ଧି ପୋଲିସ ବସି ପଡ଼ିଛି। ବିହାରରୁ ତଦନ୍ତ କରି ସମ୍ବଲପୁର ପୋଲିସ ଫେରିଛି, ହେଲେ ଚୋରି ସୁନା ମିଳିଲା ନାହିଁ, ଯାହାକୁ ନେଇ ଆଶଙ୍କାରେ ଜମାକାରୀ। ଗିରଫ ଦୁଇ ଜଣଙ୍କୁ ରିମାଣ୍ଡରେ ଆଣି ପୋଲିସ ପଚରାଉଚୁରା କରିବା ପରେ ମଧ୍ୟ ଲୁଟ୍ ସୁନାର ଟେର୍ ପାଉନି। କେବଳ ଗୋଟିଏ ବନ୍ଧୁକ ଜବତ କରିପାରିଛି। ସେପଟେ ପୋଲିସର ପାରିବା ପଣିଆକୁ ନେଇ ସହରବାସୀ ପ୍ରଶ୍ନ ଉଠାଇଛନ୍ତି।
ଧୀରେ ଧୀରେ ଗୁମର ଫିଟୁଛି। ପ୍ରଥମେ ଭାବୁଥିଲୁ ଯେ ଲୋକାଲ ଲେଭେଲରେ ଡକାୟତି ହେଇଛି ବୋଲିକି, ପରେ ଜଣାପଡ଼ିଲା ଏଥିରେ ଆନ୍ତଃରାଜ୍ୟ ସ୍ତରୀୟ ଲୋକ ଅଛନ୍ତି। ବର୍ତ୍ତମାନ ଆଶଙ୍କା ରହୁଛି ଏଠି ମାନେ ଜାତୀୟ ସ୍ତରର ଲୋକ ଇନଭଲ୍ଭ ଅଛନ୍ତି। ଏମାନେ ଯାଇଥିବେ ଜଣକୁ ଧରିକି ବିହାରକୁ, କିଛି ପାଇଲେନି। ଜଣକୁ ଧରିକି ଆଣିକି ତାକୁ ପାଇଲେ ଗୋଟେ ବନ୍ଧୁକ, ସେଇଟା ପୁଣି ଦେଶୀ ବନ୍ଧୁକଟେ। ମୋତେ ଲାଗୁଛି ଯେ ବହୁତ ତଥ୍ୟ ବାହାରିନି, ଯାହା କିଛି ବାହାରିଛି ଏଟାକୁ ମାନେ ଆଇସ୍ ବାର ଟିପ୍ କହିଲେ ଚଳିବ।
ଏଠି ପ୍ରଶ୍ନ ଉଠୁଛି, ଜେଲ୍ ଭିତରେ ରହି ଏତେ ବଡ଼ ଲୁଟ୍ ଘଟଣାକୁ ଅପରେଟ୍ କେମିତି କଲେ ଅପରାଧୀ? ଲୁଟ୍ ପରେ କାହିଁକି ଗ୍ୟାଙ୍ଗ ଲିଡରର ଟେର୍ ପାଉନି ପୋଲିସ? କେମିତି ପୋଲିସକୁ ଚକମା ଦେଇ ଏତେ ବଡ଼ ନେଟୱାର୍କ ଚାଲିଛି? କୁଆଡ଼େ ଗଲା ଚୋରି ସୁନା? ମାଷ୍ଟର ମାଇଣ୍ଡ ଜେଲ୍ ଭିତରେ, ଗିରଫ ଦୁଇ ଜଣଙ୍କ ପାଖରେ ସୁନା ନାହିଁ। ଏବେ କେମିତି ମିଳିବ ଡକାୟତି ସୁନା, ତାକୁ ନେଇ ଆଶଙ୍କା ଦେଖାଦେଇଛି।
ଯେଉଁ ହିସାବରେ ଆଜି ଖବରକାଗଜରେ ପ୍ରକାଶିତ ହେଇଛି, ଗୋଟେ ତାଙ୍କର ପାଖରୁ ବନ୍ଧୁକ ସିଜ୍ କରାହେଲା ରିମାଣ୍ଡରେ ନେଲା ବେଳକୁ, ଆଉ ବହୁତ ଚିନ୍ତାର ବିଷୟ। ଆଉ ଏଇଟା ବହୁତ ଗଭୀର ଭିତରକୁ ପୋଲିସ ଯିବା କଥା। ଲୋକଙ୍କର ଜାନମାଲର ସବାଲ, ତା ରିକଭର ବି କରିକି ଲୋକଙ୍କୁ ହସ୍ତାନ୍ତରିତ କରବାର କଥା।
ମଣିପୁରମ ଡକାୟତ ଘଟଣାରେ ପୁଲିସ ଆଣିଥିବା ଡକାୟତର ରିମାଣ୍ଡ ସରିଛି, ମଧ୍ୟ ସେ ଜେଲ୍ ହାଜତକୁ ମଧ୍ୟ ଯାଇଛି। କିନ୍ତୁ ପୁଲିସ ହାତରେ କେବଳ ବନ୍ଧୁକ ଆଉ କିଛି ଗୋଳି ଲାଗିଛି। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, ପୁଲିସର ଯେଉଁ ଟିମ୍ ଗୁଡ଼ିକ ଓଡ଼ିଶା ବାହାରେ ଥିଲେ ସେମାନେ ମଧ୍ୟ ଫେରି ଆସିଲେଣି। ପୁଲିସର ହାତ ଖାଲି ହେଲା କି ଏଇ କେସ୍ରେ, ତାହା ହିଁ ଏକ ବଡ଼ ସନ୍ଦେହ ସୃଷ୍ଟି କରୁଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।